ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଯୀଶୁ। ତେବେ ଆସନ୍ତୁ ଆମେ ବାକ୍ୟ ପରିବେଷଣ କରିବା। ଆଜିର ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ମର ଜଗତ ମଧ୍ୟରେ ଅମର ରହିବାର ବାଟ। ତେବେ ଏ ବାକ୍ୟକୁ ଆଜି ଆମେ ପରିବେଷଣ କରିବା ପୂର୍ବରୁ ଆଜି ଆମେ ଆସନ୍ତୁ ସମସ୍ତେ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ପାଠ କରିବା। ସେହି ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ପବିତ୍ର ଆତ୍ମାର ସହାୟତା ଭିକ୍ଷା କରିବା। ତେବେ ଯେଉଁ ଭାଇମାନଙ୍କର ବାଇବଲ ପାଖରେ ଅଛି, ଆପଣମାନେ ସମସ୍ତେ ଖୋଲନ୍ତୁ ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ସଂସାର ତଥା ତାହାର ଲୋଭାଶକ୍ତି ଉଭେଇ ଯାଏ, କିନ୍ତୁ ଯିଏ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ଅନନ୍ତ କାଳବ୍ୟାପୀ ସ୍ଥାୟୀ ହୋଇ ରହିବ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଏହି ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ଆଜି ପ୍ରଭୁ ବାକ୍ୟ ଶୁଣିବା ପାଇଁ, ବାକ୍ୟ ପରିବେଷଣ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ କରୁଛୁ। ତେବେ ତୁମର ପ୍ରତିଶ୍ରୁତିକୁ ସ୍ମରଣ କରି ସେହି ପବିତ୍ର ଆତ୍ମାକୁ ପ୍ରେରଣ କର। ସେହି ପବିତ୍ର ଆତ୍ମା ଆଜି ଆମମାନଙ୍କର ମୁଖ ଏବଂ ଜିହ୍ବା ଦେଇକି ଆମମାନଙ୍କ କଥା କୁହନ୍ତୁ, ଯେପରି ଆମେ ଏଇ ମର ଜଗତ ମଧ୍ୟରେ ଅମର ରହିବାର ବାଟ ପାଇବୁ। ସେ ବାଟକୁ ଆପଣେଇ ସେହି ପ୍ରକାର ତୁମର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରି ଅମର ରହିପାରିବୁ, ସେଇ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ନିବେଦନ କରୁଛୁ। ଏହି ନିବେଦନ ଆଜି ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ତେବେ ଆସନ୍ତୁ ବାକ୍ୟ ପରିବେଷଣ ଆରମ୍ଭ କରିବା। ଆମେ ଏଇ ମର ଜଗତରେ ଅଛୁ, ଏହା ସତ। ତଥାପି ଆମେ ଅମର ହୋଇ ରହିପାରିବା, ଏହା ସମ୍ଭବ ଅଟେ। ହଁ ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏଇ ବାଟ ଅଛି। ତ ଏବେ ଆପଣମାନେ ଅମର ରହିବାକୁ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି, ତାହା ଆମ ପାଇଁ ନିଶ୍ଚିତ ବାଟ ରହିଛି। ଆପଣମାନଙ୍କ ଅମର ହୋଇ ରହିବାର ପରମେଶ୍ୱରଙ୍କର ଦିବ୍ୟ ଇଚ୍ଛା ଅଛି। ଏଇ ବାଟ ଆମର ପବିତ୍ର ବାଇବେଲରେ ରଖାଯାଇଛି। ତେଣୁ ଯଦି ଆମେ ଏଇ ବାଟରେ ଆମେ ଚାଲିବା, ତାହେଲେ ଆମେ ଏବେ ମଧ୍ୟ ଏଇ ଜଗତର ମଧ୍ୟରେ, ମର ଜଗତ ମଧ୍ୟରେ ଆମେ ଅମର ରହିବାର ବାଟ ରହିଛି। କାରଣ ଫିଲିପିୟ 4 ଅଧ୍ୟାୟ 13 ପଦରେ ପ୍ରଭୁଙ୍କର ବାକ୍ୟ କହେ ଯେ ଆମକୁ ଯେଉଁ ସାମର୍ଥ୍ୟ ଦେଉଥିବା ପ୍ରଭୁ ଯୀଶୁଙ୍କର ସାହାଯ୍ୟ ଦ୍ୱାରା ଆମେ ସବୁକିଛି କରିପାରିବାର ସମ୍ଭବ ରହିଛି। ଆପଣମାନେ ଏହାକୁ ଅସମ୍ଭବ ବୋଲି ଭାବନ୍ତୁ ନାହିଁ। ଆପଣମାନେ ନୈରାଶ୍ୟବାଦୀ ହୁଅନ୍ତୁ ନାହିଁ, ଆଶାବାଦୀ ହୁଅନ୍ତୁ ବା ଅପ୍ଟିମିଷ୍ଟ ହୁଅନ୍ତୁ। ତେବେ ଆମେ ଯଦି ଚେଷ୍ଟା କରିବା, ଆମେ ପାପପୂର୍ଣ୍ଣ ଜଗତରେ ମଧ୍ୟ ଅମର ରହିବାର ବାଟ ରହିଛି। ତେବେ ଆମେ ଆସନ୍ତୁ ଏହା ଦେଖିବା। ଏହା ହିଁ ଆମମାନଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ରହୁଛି, ଆମେ ଯେମିତି ମଧ୍ୟ ଏ ପାପମୟ ଜଗତରେ ବଞ୍ଚି ମଧ୍ୟ ଅମର ରହିପାରିବା। ସେଥିପାଇଁ ଆମର ପ୍ରୟାସ ଏଠାରେ ଆରମ୍ଭ ହେବା ଦରକାର ରହିଛି। ଏହା ଆମମାନଙ୍କର ଜୀବନର ଲକ୍ଷ୍ୟ ହେଉ। ଏହା ଯଦି ପ୍ରଭୁ ଆମେ ଆସନ୍ତୁ ଦେଖନ୍ତୁ, ଆମେ ଆମ ପୂର୍ବରୁ ଯେଉଁ ବିଶିଷ୍ଟ ଭାଇ ଭଉଣୀମାନେ ଥିଲେ, ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରିବା ଦ୍ୱାରା ଆଜି ପର୍ଯ୍ୟନ୍ତ ଅମର ରହିଛନ୍ତି, ସେ ସକଳ ବିଷୟ ଆମେ ବାଇବଲର ଅଳ୍ପ ଚର୍ଚ୍ଚା କରିବା। ତ ଗୋଟିଏ ଗୋଟିଏ ଆମେ ଦେଖିବା କେଉଁମାନେ ଆମ ଆଗରୁ କେଉଁମାନେ ଈଶ୍ୱରଙ୍କ ବାକ୍ୟ ଭିତ୍ତିକ ଜୀବନଯାପନ କରି ଅମର ରହିଛନ୍ତି, ସେଇ ବିଷୟକୁ ଆମେ ଟିକେ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ଆମେ ଯିବା ଆଦି ପୁସ୍ତକ 5 ଅଧ୍ୟାୟ 24 ପଦରେ। ସେଇଠାରେ ହନକ ନାମକ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କ ସହ ଗମନାଗମନ କଲେ ଓ ଆଉ ଅନ୍ତର୍ନିହିତ ହେଇଗଲେ, ହଜିଗଲେ। କାରଣ ପ୍ରଭୁ ତାକୁ ଗ୍ରହଣ କଲେ, ସଶରୀର ସ୍ୱର୍ଗ ଗଲେ। ସେ ଆଜି ପର୍ଯ୍ୟନ୍ତ ହନକ ଅମର ରହିବାର ଆମର ବାଇବେଲରେ ବା ଆମର ଆଦି ପୁସ୍ତକ 5 ଅଧ୍ୟାୟ 24ରେ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରେ। ଦ୍ୱିତୀୟ ବିଷୟ ବ୍ୟକ୍ତି ହେଲେ ଏଲିୟ। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 11 ପଦରେ ଆମେ ଦେଖୁଛୁ ଯେ ଏଲିୟ ଭାବବାଦୀ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କଲେ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା ଦ୍ୱାରା ଏଲିୟ ମଧ୍ୟ ଆମେ ଏଇ ବାକ୍ୟ ଦେଖୁଛୁ, ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 11 ପଦ ଦେଖୁଛୁ ଯେ ଏଲିୟ ସ୍ୱଶରୀରରେ ସ୍ୱର୍ଗକୁ ଗଲେ, ତାଙ୍କୁ ଗୋଟେ ଘୂର୍ଣ୍ଣବାୟୁର ଝଡ଼ ତାଙ୍କୁ ଉପରକୁ ଧୀରେ ଧୀରେ ନେଇଗଲେ ଏବଂ ଅଦୃଶ୍ୟ ହେଇଗଲେ। ଏଲିୟ ଆଜି ପର୍ଯ୍ୟନ୍ତ ସେ ଆମ ଅମର ରହିପାରିଛନ୍ତି। ତୃତୀୟ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ମାଥିଉ ସୁସମାଚାର 17 ଅଧ୍ୟାୟ 3 ପଦରେ ଯେତେବେଳେ ପ୍ରଭୁ ଯୀଶୁ ତାବର ପର୍ବତକୁ ଗଲେ ଶିଷ୍ୟମାନଙ୍କୁ ନେଇ, ତାବର ପର୍ବତରେ ପ୍ରଭୁ ଯୀଶୁଙ୍କୁ ରୂପାନ୍ତରିତ ହେଇଗଲେ।
ଏ ରୂପାନ୍ତର ହେବା ସମୟରେ ସେତେବେଳେ ତିନି ଜଣ ଶିଷ୍ୟ ଥିଲେ ଏବଂ ସେ ତିନି ଜଣ ଶିଷ୍ୟ ଦେଖିଲେ ଯେ ଯୀଶୁଙ୍କ ସହ କଥାବାର୍ତ୍ତା କରିବା ପାଇଁ ଏଲିୟ ଭାବବାଦୀ ଏବଂ ମୋଶା ଆସି ଯୀଶୁଙ୍କ କଥୋପକଥନ କଲେ। ଅର୍ଥାତ୍ ମୋଶା ଯିଏ ଯୀଶୁଙ୍କର ବହୁତ ବର୍ଷ ପୂର୍ବେ ମରିଯାଇଥିଲେ, ତଥାପି ସେ ଆଜି ଅମର ଅଛନ୍ତି ସ୍ୱର୍ଗରେ। କାରଣ ମୋଶା ମଧ୍ୟ ଈଶ୍ୱରଙ୍କର ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ ବା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପ୍ରକାର ସେ ଜୀବନଯାପନ କରେ, ସେ ଅମର ରହିଲେ। ଏବଂ ଠିକ୍ ସେହିପରି ଆମେ ଦେଖୁଛୁ ଯୋହନ ସୁସମାଚାର 11 ଅଧ୍ୟାୟ 25 ପଦରେ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ହିଁ ପୁନରୁତ୍ଥାନ, ମୁଁ ହିଁ ଜୀବନ, ମୋ ଠାରେ ଯିଏ ବିଶ୍ୱାସ କରେ ଯଦ୍ୟପି ସେ ମରିବ ତଥାପି ସେ ଅମର ରହିବ ବା ସବୁଦିନ ପାଇଁ ବଞ୍ଚି ରହିବ। ଅର୍ଥାତ୍ ଯେଉଁ ଭାଇ ଭଉଣୀମାନେ ଆମେମାନେ ଯେଉଁ ବର୍ତ୍ତମାନ ଅଛୁ, ଆମେ ଯଦି ଯୀଶୁଙ୍କର ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିବା, ଅର୍ଥାତ୍ ଟୋଟାଲ ସରେଣ୍ଡର ଜୀବନଯାପନ କରିବା, ତାହେଲେ ଆମେ ମଧ୍ୟ ଯଦ୍ୟପି ମରିବା ତଥାପି ଆମେ ଅମର ରହିବାର ବାଟ ରହିଛି ବୋଲି ସ୍ୱୟଂ ପ୍ରଭୁ ଯୀଶୁ ଆମମାନଙ୍କୁ ଯୋହନ ସୁସମାଚାର 11 ଅଧ୍ୟାୟ 25 ପଦରେ କହୁଛନ୍ତି। ଠିକ୍ ସେଇଭଳି ଆମେ ଦେଖୁଛୁ, ଆଉ ଗୋଟିଏ ଉଦାହରଣ ଦେଖୁଛୁ ଯେ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 17 ପଦରେ ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଯୀଶୁ ଯେତେବେଳେ ସ୍ୱଶରୀରରେ ଆସିବେ, ତୁରୀନାଦରେ ଆସିବେ, ସେହି ସମୟରେ ଯେଉଁ ଭାଇ ଭଉଣୀମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରିଛନ୍ତି, ସିଦ୍ଧ ବିଶ୍ୱାସୀମାନେ ଥିବେ, ସେମାନଙ୍କୁ ସଶରୀରରେ ଆକାଶମଣ୍ଡଳକୁ ଉନ୍ନୀତ କରାଯିବ ଏବଂ ସେ ଆକାଶମଣ୍ଡଳ ଶୂନ୍ୟ ଆକାଶରେ ସେ ଯୀଶୁଙ୍କୁ ସାକ୍ଷାତ କରିବେ ଏବଂ ଯୀଶୁ ସେମାନଙ୍କୁ ସେମାନେ ସ୍ୱର୍ଗକୁ ନେଇଯିବେ, ସେମାନେ ଅମର ରହିବେ। ଆଜି ମଧ୍ୟ ସେ ସୁଯୋଗ ରହିଛି। ଆଦି ପୁସ୍ତକ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରଭୁଙ୍କର କରୁଣା, ସେଇ ମହିମା ରହିଛି ଯେ ଆମେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ହେଲା ଯେ ଆମେ ଧାର୍ମିକ ଜୀବନଯାପନ କରିବା, ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରି ଆମେ ମଧ୍ୟ ମର ଜଗତ ରହି ମଧ୍ୟ ଅମର ହୋଇ ରହିପାରିବା, ତାହା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା। ଏବଂ ଏ ଅମର ହୋଇ ରହିବାର ଆମମାନଙ୍କର ମୂଳ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ଠିକ୍ ସେହିପରି ଆଉ ଗୋଟେ ଆମେ ଦୃଷ୍ଟାନ୍ତ ଦେଖିବା ଯେ ପ୍ରଭୁ ଯୀଶୁଙ୍କର ମା ମାରିୟମ, ତାଙ୍କୁ ମଧ୍ୟ ସ୍ୱର୍ଗ ଉନ୍ନୟନ କରା, ତାଙ୍କୁ ସ୍ୱର୍ଗକୁ ନିଆଗଲା। ଅବଶ୍ୟ ଏଇ ବିଷୟ ବାଇବେଲରେ ଲିଖିତ କରାଯାଇନି, କାରଣ ଯୀଶୁଙ୍କର ପୁନରୁତ୍ଥାନ ସ୍ୱର୍ଗାରୋହଣ ପରେ ଅନେକ ବଡ଼ ବଡ଼ ଘଟଣା ମଧ୍ୟ ବାଇବେଲରେ ଲେଖାଯାଇପାରିନାହିଁ। ସେଇଭଳି ମା ମାରିଆଙ୍କର ସ୍ୱର୍ଗାରୋହଣ ବା ସ୍ୱର୍ଗକୁ ନେବା ବିଷୟରେ ମଧ୍ୟ ବାଇବେଲ ସ୍ଥାନ ପାଇନାହିଁ। ଉଦାହରଣ ସ୍ୱରୂପ ଏବେ ଆମର ଚେନ୍ନାଇର ମାଡ୍ରାସରେ ଆମର ସାଧୁ ଥମାସକୁ ମର୍ଡ଼ର କରାଗଲା, ସେଇଟା ସତ ଘଟଣା, ଏବେ ବି ସେ ସ୍ଥଳୀ ଅଛି। ଏବଂ ଗୋଆରେ ସାଧୁ ଫ୍ରାନ୍ସିସ୍କର ଡେଡ୍ ବଡି ଏବେ ପର୍ଯ୍ୟନ୍ତ ରଖାଯାଇଛି। ଏଗୁଡ଼ା ସତ ଘଟଣା। ତଥାପି ଏଇଭଳି ବଡ଼ ବଡ଼ ଘଟଣା ଗୁଡ଼ାକ ଯେଭଳି ବାଇବେଲରେ ଲେଖାଯାଇପାରିନି, ସ୍ଥାନ ପାଇପାରିନି, ଠିକ୍ ସେଇଭଳି ମା ମାରିଆଙ୍କର ମଧ୍ୟ ସ୍ୱର୍ଗକୁ ନେବାର ବିଷୟ ବାଇବେଲରେ ଉଲ୍ଲେଖ କରାଯାଇନି। କିନ୍ତୁ ମା ମାରିଆ ସ୍ୱର୍ଗକୁ ନେଲେ ବୋଲି ଆମର ଯଥେଷ୍ଟ ଅନ୍ୟାନ୍ୟ ପ୍ରମାଣ ରହିଛି। କାରଣ ଯୀଶୁ ଯେଭଳି ଯେ ଜଗତରେ ପିତା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଅକ୍ଷର ଅକ୍ଷରେ ପାଳନ କଲେ, ଠିକ୍ ସେହିପରି ତାଙ୍କ ପରେ ପରେ ନେକ୍ସଟ ଟୁ ଜିସସ୍ କୁମାରୀ ମାରିଆ ହିଁ ପରମେଶ୍ୱରଙ୍କ ଦିବ୍ୟ ଇଚ୍ଛା ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଉଦାହରଣ ସ୍ୱରୂପ ଯେତେବେଳେ ଦୂତ ଆସିଲେ, ତୁମେ କୁମାରୀ ଅବସ୍ଥାରେ ଗୋଟେ ପୁଅକୁ ଗର୍ଭବତୀ ହେଇ ତୁମେ ପୁଅକୁ ଜନ୍ମ କଲେ, ସେତେବେଳେ କୁମାରୀ ମାରିଆ ଜାଣିଥିଲେ ଯେ କୁମାରୀ ଅବସ୍ଥାରେ ଗର୍ଭବତୀ ପୁଅକୁ ଜନ୍ମ କଲେ କେତେ ବିପଦ ଅଛି, କେତେ ସଙ୍କଟ ଅଛି, କ'ଣ ଡେଞ୍ଜର ଅଛି, ଏବଂ ସେସବୁ ଜାଣିଥିଲେ। ତଥାପି ସେ ଲୂକ ସୁସମାଚାର 1 ଅଧ୍ୟାୟ 38 ପଦରେ କହିଲେ, ଦେଖ ମୁଁ ତୁମର ଦାସୀ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ଯେତେବେଳେ ସେଇ ମା ମାରିଆଙ୍କୁ କୁହାଗଲା, ଜୋସେଫ ଏବଂ ମା ମାରିଆଙ୍କୁ କୁହାଗଲା ଯେ ସ୍ୱପ୍ନାଦେଶ ଦିଆଗଲା, ତୁମେ ଶିଶୁ ଯୀଶୁକୁ ଧରି ସାଙ୍ଗେ ସାଙ୍ଗେ ମିଶର ଦେଶକୁ ପଳାୟନ କର, ଛୋଟ ଶିଶୁକୁ ଧରି ଆମର ଇସ୍ରାଏଲ ଦେଶରୁ ବା ସେଇ ଦେଶରୁ ଅନ୍ୟ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବାଟା ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ସେତେବେଳେ କେତେ ସମସ୍ୟା ଥିବ। ତଥାପି ସେ ଆପଣ ଦେଖୁଛନ୍ତି ମାଥିଉ ସୁସମାଚାର 2 ଅଧ୍ୟାୟ 13 ପଦରେ କହିଲେ, ଶିଶୁ ଯୀଶୁକୁ ନେଇ ତୁମେ ପଳାୟନ କର, ଇଜିପ୍ଟ ଦେଶକୁ ଯାଅ, କାରଣ ହେରୋଦ ରାଜା ଏ ଶିଶୁ ଯୀଶୁକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ସାଙ୍ଗେ ସାଙ୍ଗେ ମା ମାରିଆ କହିଲେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏବଂ ସେ ଇଚ୍ଛା ପାଳନ କରି ସାଙ୍ଗେ ସାଙ୍ଗେ ସେ ଛୋଟ ଶିଶୁ ଯୀଶୁକୁ ନେଇ ସେ ରାସ୍ତା ନାହିଁ, ଘାଟ ନାହିଁ, ପାହାଡ଼ ପର୍ବତ ନେଇ ଆଉ ଗୋଟେ ଦେଶକୁ ପଳାୟନ କଲେ। ଠିକ୍ ସେହିପରି ମାଥିଉ ସୁସମାଚାର 2 ଅଧ୍ୟାୟ 20 ପଦରେ କିଛି ବର୍ଷ ରହିଲା ପରେ କୁମାରୀ ମାରିଆଙ୍କୁ ଜୋସେଫକୁ ଆଉ ଥରେ କୁହାଗଲା, ତୁମେ ଆଉ ଥରେ ଇସ୍ରାଏଲକୁ ଫେରିଯାଅ। ସେତେବେଳକୁ ମା ମାରିଆ କହିଲେ, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ, ଆଉ ଥରେ ଫେରି ଆସିଲେ। ପରମେଶ୍ୱର ଯେତେବେଳେ କହିଲେ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ତୁମେ କାଲବାରୀ କ୍ରୁଶରେ ହତ ହେବା ପାଇଁ ତାକୁ ବଳି ଦିଅ, ସେହି ସମୟରେ ମା ମାରିଆ ମଧ୍ୟ କୌଣସି ଅବଜେକ୍ସନ୍ ନ କରି କହିଲେ, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ। କୁମାରୀ ମାରିଆ ତାଙ୍କର ଏକମାତ୍ର ପୁତ୍ରକୁ ମଧ୍ୟ ସେ ତାଙ୍କର ବଳି ଉତ୍ସର୍ଗ କରିବା ପାଇଁ ସେ କେବେ ପଛଘୁଞ୍ଚା ହେଲେ ନାହିଁ। ଅର୍ଥାତ୍ କୁମାରୀ ମାରିଆ ମଧ୍ୟ ଯୀଶୁଙ୍କ ଭଳି ତାଙ୍କ ଜୀବନରେ ପ୍ରତି ଘଟଣାରେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଅକ୍ଷର ଅକ୍ଷର ପାଳନ କରି କୁମାରୀ ମାରିଆ ମଧ୍ୟ ଆଜି ଅମର ରହିଛନ୍ତି। ସେ ମଧ୍ୟ ମରିନାହାନ୍ତି, ସେ ମଧ୍ୟ ଆଜି ସ୍ୱର୍ଗରେ ଅଛନ୍ତି। ଯେଉଁଥିପାଇଁ ତାଙ୍କର ଗୋଟେ ବିଶିଷ୍ଟ ଗୋଟେ ବଡ଼ ମାନେ ଦୃଢ଼ ବା ବଳିଷ୍ଠ ଉଦାହରଣ ହେଲା, ଆଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତିମାନଙ୍କୁ, ବିଭିନ୍ନ ଭକ୍ତମାନଙ୍କୁ କୁମାରୀ ମାରିଆ ଦର୍ଶନ ଦେଇ ଧାର୍ମିକ ଜୀବନଯାପନ କରିବାର ସନ୍ଦେଶ ଦେଇ ଚାଲିଛନ୍ତି। ତାହା ହିଁ ବଳିଷ୍ଠ ପ୍ରମାଣ ଯେ ମା ମାରିଆ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗାନୟନ କରାଯାଇଥିଲା ବୋଲି। ମୋ ଜାଣିବାରେ କୁମାରୀ ମାରିଆ କୌଣସି ପାପ କରିନାହାନ୍ତି। ସେ ସବୁ କ୍ଷେତ୍ରରେ ଈଶ୍ୱରଙ୍କ ପରମେଶ୍ୱର ଦିବ୍ୟ ଇଚ୍ଛା କରି ଟୋଟାଲ ସରେଣ୍ଡରିଂ ଜୀବନ ଲାଭ ଯାପନ କରିଥିଲେ। ଠିକ୍ ସେଇଭଳି ଯଦି ଭାଇ ଭଉଣୀମାନେ ଆମେ ମଧ୍ୟ ଚାହିଁବା, ଯଦି ଆମେ ମଧ୍ୟ ସେହିପରି ଅମର ରହିବାର ସୁଯୋଗ ରହିଛି, ତେବେ ଆମେ କ'ଣ କ'ଣ କଲେ ଆମେ ବି ଅମର ରହିବା ସେଇ ବିଷୟ ରହିଲା। ସେଇ ବିଷୟ ଆମେ ଆଜି ଦେଖିବା। ଆଜି ଆମେ ପ୍ରଥମରେ ଯେଉଁଟା ପଢ଼ିଲୁ, ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ, ସେ ସ୍ପଷ୍ଟ ଭାବେ ଲେଖାଛି, ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରିବେ ସେମାନେ ମରିବେ ନାହିଁ, ସେମାନେ ଲୋପ ପାଇବେ ନାହିଁ, ସେମାନେ ଚିରସ୍ଥାୟୀ ରହିବେ, ସେମାନେ ଅମର ରହିବେ। ଏବଂ ସେଇ ଯେଉଁ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ ଥିଲା, ଅନ୍ୟ ଭାଷାରେ ଆମେ କହିଲେ ତାକୁ ଆମେ ଟୋଟାଲ ସରେଣ୍ଡରିଂ ଜୀବନ ବା ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପିତ ଜୀବନ ଯାପନ ଯଦି କରିବା, ତାହେଲେ ଆମେ ମଧ୍ୟ ଏବେ ମଧ୍ୟ ସେ ସୁଯୋଗ ରହିଛି, ଆମେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅମର ରହିପାରିବା। ହେଲେ ଏଇ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ପାଳନ କରିବା କେମିତି କରିବା ସେଇ ବିଷୟରେ ଆମେ ପ୍ରଥମ ଦେଖିବା। ଆମେ ଦେଖୁଛୁ ପ୍ରଥମ ପିତର 2 ଅଧ୍ୟାୟ 21 ଲେଖାଯାଉଛି, ଧର୍ମଶାସ୍ତ୍ର ଲେଖାଯାଉଛି ଯେ ପ୍ରଭୁ ଯୀଶୁ ହିଁ ଆମର ଆଦର୍ଶ, ସେ ହେଉଛନ୍ତି ଆମର ମଡେଲ। ପ୍ରଭୁ ଯୀଶୁ ଏ ପୃଥିବୀରେ ଥିବା ସମୟରେ କେଉଁଭଳି ଭାବରେ ପିତା ଈଶ୍ୱରଙ୍କର ଇଚ୍ଛା ପାଳନ କଲେ ତାକୁ ଆମେ ଆଲୋକପାତ କରିବା ଏବଂ ସେଇ ପ୍ରଭୁ ଯୀଶୁଙ୍କର ପଦାଙ୍କନ ଅନୁକରଣ କରିବା, ଆମେ ମଧ୍ୟ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ଭିତ୍ତିକ ଜୀବନଯାପନ କରିବା, ତାହେଲେ ଆମେ ମଧ୍ୟ ଅମର ରହିବାର ବାଟ ଏବେ ମଧ୍ୟ ରହିଛି। ଆମେ ଏଥିରେ କେବେ ନିରାଶ ହେବା ନାହିଁ। ଆମେ ବିଶ୍ୱାସ କରିବା, ଆମର ଲକ୍ଷ୍ୟ ରହିବା, ଆମେ ଚେଷ୍ଟା କଲେ ନିଶ୍ଚିତ ହେବ ବୋଲି ଆମେ ଆଶାବାଦୀ ରହିବା। ଏବେ ଦେଖନ୍ତୁ ଯୀଶୁ କି ପ୍ରକାର ଭାବରେ ଏ ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛାକୁ ଅକ୍ଷର କରି ପାଳନ କରୁଥିଲା, ତାର ବିବ୍ଲିକାଲି ଆମେ ଗୋଟେ ଗୋଟେ ଦୃଷ୍ଟାନ୍ତ ଦେଖିବା। ପ୍ରଥମ ଦୃଷ୍ଟାନ୍ତ ଆମେ ଦେଖିବା, ଆସନ୍ତୁ ଯୋହନ ସୁସମାଚାର 6 ଅଧ୍ୟାୟ 38ରେ ସ୍ୱୟଂ ଯୀଶୁ ପ୍ରଭୁ ଯୀଶୁ କହିଲେ ଯେ ମୁଁ ମୋର ଇଚ୍ଛା ପାଳନ କରିବା ପାଇଁ ଆସିନାହିଁ, କେବଳ ମୋତେ ଯିଏ ପ୍ରେରଣ କରିଛନ୍ତି ସେଇ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ମୁଁ ଏ ପୃଥିବୀକୁ ଆସିଛି। ସେ କହିଲେ ମୋର ନିଜ ଇଚ୍ଛା କରିବା ପାଇଁ ମୁଁ ଆସିନାହିଁ, ମୋତେ ଯେଉଁ ପ୍ରେରଣ କଲେ ପିତା ତାଙ୍କର ଇଚ୍ଛା ପାଳନ କରିବି। ଠିକ୍ ସେଇଭଳି ଯୋହନ ସୁସମାଚାର 5 ଅଧ୍ୟାୟ 30 ପଦରେ କହିଲେ ଯେ, ସେ କହିଲେ ଯେ ମୁଁ ଏ ପୃଥିବୀ ଥିବା ସମୟରେ ମୋର ଇଚ୍ଛାରେ ମୁଁ କିଛି କରେ ନାହିଁ, ମୋତେ ଯାହା ଯାହା କରିବା ପାଇଁ ମୋର ପିତା କହନ୍ତି ମୁଁ ତାହା ହିଁ କରେ, ତାଠୁ ବେଶୀ ଅଧିକ କରେ ନାହିଁ କି କିଛି କମ୍ କରେ ନାହିଁ। ଏକ୍ଜାକ୍ଟଲି ମୋତେ ପିତା ପରମେଶ୍ୱର ଯାହା କହନ୍ତି, ମୋତେ କଷ୍ଟ ହଉ ଦୁଃଖ ହଉ ଯନ୍ତ୍ରଣା ହେଲେ ମଧ୍ୟ ମୁଁ ତାହା ହିଁ କରେ ବୋଲି ପ୍ରଭୁ ଯୀଶୁ ଆମକୁ ଯୋହନ ସୁସମାଚାର 5 ଅଧ୍ୟାୟ 30 ପଦରେ ମଧ୍ୟ କହନ୍ତି। ଠିକ୍ ସେଇଭଳି ଆମେ ଦେଖୁଛୁ ତୃତୀୟ ବିଷୟ ଯୋହନ ସୁସମାଚାର 4 ଅଧ୍ୟାୟ 34 ପଦରେ, ଯେତେବେଳେ ଯୀଶୁଙ୍କ ପାଇଁ ଖାଦ୍ୟ ନେଇ ଆସିଲେ ଶିଷ୍ୟମାନେ ଆସିଲେ, କହିଲେ ଗୁରୁ ତୁମ ପାଇଁ ଆମେ ଖାଇବାକୁ ଆଣିଛୁ, ଖାଆନ୍ତୁ। ଯେତେବେଳେ ତାଙ୍କୁ ଅଫର କରାଗଲା ଯୀଶୁ ଉତ୍ତର କ'ଣ ଦେଲେ? ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ଏବଂ ତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ହେଲା ମୋର ଖାଦ୍ୟ। ଅର୍ଥାତ୍ ପ୍ରଭୁ ଯୀଶୁ ଏ ପୃଥିବୀରେ ଥିବା ସମୟରେ ନିଜର ଭୋଜନ ପାନ ବା ଖାଇବା ପିଇବା ଠାରୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଥିଲେ ଯେ ସେ ଈଶ୍ୱରଙ୍କର ଇଚ୍ଛାକୁ କେମିତି ପାଳନ କରିବେ ତାକୁ ହିଁ ଅଗ୍ରଗଣ୍ୟ ଦେଉଥିଲେ ବା ତାକୁ ପ୍ରାଧାନ୍ୟ ଦେଉଥିଲେ। ପ୍ରଭୁ ଯୀଶୁ ତାମାନେ ଟୋଟାଲି ଭାବରେ ଅକ୍ଷର ଅକ୍ଷର ତାଙ୍କ ଜୀବନ ତମାମ 33.5 ବର୍ଷ କାଳ ଏ ପୃଥିବୀ ଯାହା ରହିଲେ ସେହି ସମୟରେ ଅକ୍ଷର ଅକ୍ଷରେ ପିତା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରି ଜୀବନଯାପନ କରିଛନ୍ତି। ପିତା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରି ଜୀବନଯାପନ କରିବାଟା ଏତେ ସହଜ ନାହିଁ, କିନ୍ତୁ ତାରି ଭିତରେ ରହିଛି ଗୌରବ, ତାରି ଭିତରେ ଆମେ ଅମରତ୍ୱ ପାଇବାର ବାଟ ରହିଛି। ସ୍ନେହର ଭାଇ ଭଉଣୀମାନେ, ତ ଚତୁର୍ଥ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ଯୀଶୁଙ୍କର ମରଣ ସମୟ ଆସିଲା, ଯେ କ୍ରୁଶବିଦ୍ଧ ଯାତନା ପାଇବାର ସମୟ ଆସିଲା, ସେ ଫିଲ୍ମରେ ଦେଖିଲା ଭଳି ତାଙ୍କର ଯାତନା, କ୍ରୁଶ ଯାତନା, କ୍ରୁଶାପହାର, କଣ୍ଟକ ମୁକୁଟ ଧାରଣ, ତାଙ୍କ କ୍ରୁଶରେ କେମିତି ମରାଲା, ସିଏ ଫିଲ୍ମରେ ଦେଖିଲା ପରେ ସବୁ ଦେଖିପାରୁଥିଲେ। ତେଣୁ ସେ ଯେତେବେଳେ ଗେତ୍ସମନୀ ଉଦ୍ୟାନକୁ ଗଲେ, ସେଗୁଡ଼ା ଦେଖି ଦେଖି ଭାବି ଭାବି ତାଙ୍କର ଚିନ୍ତା ହେଇଗଲା, ରକ୍ତମୟ ଝାଳ ବହନ କରି ସେ ତଳେ ପଡ଼ି ପ୍ରାର୍ଥନା କରି କାନ୍ଦି କାନ୍ଦି କହିଲେ, ଲୁକ୍ ସୁସମାଚାର 22 ଅଧ୍ୟାୟ 42ରେ କହିଲେ, ହେ ପିତା, ଯଦି ସମ୍ଭବ ଏ ପାନ ପାତ୍ର ମୋ ଠାରୁ ଦୂର କରି ନେଇଯାଅ, ଏ ଯନ୍ତ୍ରଣା କଷ୍ଟର ପାନପାତ୍ର ମୋ ଠାରୁ ନେଉ। ତଥାପି ପ୍ରଭୁ ଯୀଶୁ କହିଲେ, ତଥାପି ମୋର ଇଚ୍ଛା ନାହିଁ, ତୁମର ଦିବ୍ୟ ଇଚ୍ଛା ପାଳନ କର, ତୁମର ଦିବ୍ୟ ଇଚ୍ଛା ହିଁ ପୂର୍ଣ୍ଣ ହବ ବୋଲି ପ୍ରଭୁ ଯୀଶୁ ସେଇଥର କହିଲେ। ଏବଂ ସେ କହିଲେ, ଏବଂ ଖାଲି କହିଲେ ନାହିଁ, ଆମେ ଦେଖୁଛୁ ଫିଲିପିଓ 2 ଅଧ୍ୟାୟ 8 ଲେଖା ପଦରେ ପ୍ରଭୁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି ଯେ କ୍ରୁଶରେ ମରଣ ପର୍ଯ୍ୟନ୍ତ ପିତା ଈଶ୍ୱରଙ୍କର ଆଜ୍ଞା ପାଳନ କଲେ, ଆଜ୍ଞାଧୀନ ହେଲେ।
ଏବଂ ସେଇ ପ୍ରକାର ମରଣ ପର୍ଯ୍ୟନ୍ତ, କ୍ରୁଶରେ ମରଣ ପର୍ଯ୍ୟନ୍ତ ସେ ଆଜ୍ଞାଧୀନ ହୋଇ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରି ବହୁତ ଗୁଡ଼ିଏ ଐତିହାସିକ ପ୍ରମାଣ ରଖିଲେ, ଆମ ଦୃଷ୍ଟାନ୍ତ ରଖିଲେ, ଯାହା ଆମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ବା ଆଦର୍ଶ ଦେଖେଇଦେଲେ। ଏବଂ ସେ ପ୍ରଭୁ ଯୀଶୁ ଅକ୍ଷର ଅକ୍ଷର ପାଳନ କରି ଆମମାନଙ୍କୁ ସେ କଲେ। ଯେତେବେଳେ ପରମେଶ୍ୱରକୁ ସେ ନିବେଦନ କଲେ, ପ୍ରଭୁ ମୋର ଇଚ୍ଛା, ତୁମର ଇଚ୍ଛା ପୂର୍ଣ୍ଣ। ଏବଂ ଯୀଶୁ ଯେତେବେଳେ ଜାଣିଲେ ଯେ ଏ ଦୁଃଖ ଯନ୍ତ୍ରଣା ପାଇବାଟା ପିତାଙ୍କର ଈଶ୍ୱରଙ୍କର ଇଚ୍ଛା, ତାପରେ ସାଙ୍ଗେ ସାଙ୍ଗେ ଯୀଶୁ ମନେ ମନେ ସ୍ଥିର କଲେ, ମେଣ୍ଟାଲି ରେଡ଼ି ହେଲେ ଯେ ମୁଁ ନିଶ୍ଚିତ ଭାବରେ କ୍ରୁଶ ଗ୍ରହଣ କରିବି, ଏ ଯାତନା ଗ୍ରହଣ କରିବି। ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ସିଏ କହିଲେ, ପ୍ରଭୁ ଯୀଶୁ ମେଣ୍ଟାଲି ରେଡ଼ି ହେଲେ ଏବଂ କ୍ରୁଶ ଯାତନାକୁ ଭୋଗିବା ପାଇଁ ସେ ପ୍ରସ୍ତୁତ ହେଲେ ଏବଂ କହିଲେ, ତୁମର ଇଚ୍ଛା ପୂର୍ଣ୍ଣ ହଉ। କ୍ରୁଶ କାଠ ନିଜ ହାତରେ ବଢ଼େଇକି ଆଣିଲେ, କ୍ରୁଶକୁ ଚୁମ୍ବନ କଲେ ଏବଂ ସେ ନିଜ କାନ୍ଧ ଉପରେ ରଖିଲେ। ସ୍ନେହର ଭାଇ ଭଉଣୀମାନେ, ଏଇ ପ୍ରକାର ଦୃଷ୍ଟାନ୍ତ ଆମକୁ ପ୍ରଭୁ ଯୀଶୁ ଦେଇଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଦୁଃଖ କଷ୍ଟ ସମସ୍ୟା ଆସିବ। ଯେତେବେଳେ ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ବା କୌଣସି ରୋଗ ବ୍ୟାଧି ବା ଜଟିଳ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେ, ଆମେ ସାଙ୍ଗେ ସାଙ୍ଗେ ପଚାରିଥାଉ ଯେ ମୋତେ ଏ ପ୍ରକାର ପ୍ରେମ ମୋ ଜୀବନକୁ କାହିଁକି ଆସିଲା, କ'ଣ ପାଇଁ ଆସିଲା, କିଏ ଦାୟୀ? ସବୁବେଳେ ବାରମ୍ବାର ସେ ପ୍ରଶ୍ନ ପଚାରିଥାଉ ଏବଂ ସେ ଦୁଃଖ ଯନ୍ତ୍ରଣାକୁ, ସେ କ୍ରସ୍କୁ ଆମେ ଯେପରି ଆଭଏଡ଼ କରିବା ବା ଦୂରେଇ ଦେବା, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିଥାଉ, ଲଢ଼େଇ କରିଥାଉ। କିନ୍ତୁ ମନେ ରଖିବା ଦରକାର ଅଛି ଯେ ଯେତେ ଆମ ଜୀବନରେ ଆସିଥିବା ଦୁଃଖ କଷ୍ଟକୁ ଆମେ ଆଡ଼େଇ ନେବାକୁ ଚେଷ୍ଟା କର, ଦୂରେଇ ଯିବାକୁ ଯିବା, ସେତେ ଅଧିକ ଆମର ଦୁଃଖ ଯନ୍ତ୍ରଣା ଦ୍ୱିଗୁଣିତ ତିନି ଗୁଣିତ ହେବ। ପ୍ରଭୁ ଯୀଶୁ ଯେତେବେଳେ ସେ ଆକ୍ସେପ୍ଟ କଲେ, କ୍ରୁଶକୁ ବଢ଼େଇଲେ, କ୍ରୁଶକୁ ଚୁମ୍ବନ କରିକି ଗ୍ରହଣ କଲେ, କାନ୍ଧ ଉପରେ ନେଲେ, ମେଣ୍ଟାଲି ରେଡ଼ି ହେଲେ, ପ୍ରସ୍ତୁତ ହେଲେ, ସାଙ୍ଗେ ସାଙ୍ଗେ ମୋ ମତରେ ଯୀଶୁଙ୍କର ଭାର, କ୍ରୁଶର ଭାର ହାଲୁକା ହୋଇଥିବ। ଯେତେ ଆମେ ବିପଦ ଠାରୁ ଦୂରେଇ ଦୂରେଇ ଯିବା, ସେତେ ସେ ବିପଦ ଆମକୁ ଗୋଡ଼େଇବ, ସେତେ ଆମକୁ ଦୁଃଖ ଯନ୍ତ୍ରଣା ହେବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଆମ ଜୀବନରେ ମଧ୍ୟ ସେ କ୍ରୁଶକୁ ଆମେ ବହନ କରିବା। କାରଣ ପ୍ରଭୁ ଯୀଶୁ ହିବ୍ରୁ ପୁସ୍ତକ 12 ଅଧ୍ୟାୟ 2 ପଦ ଲେଖାଯାଇଛି ଯେ ଯୀଶୁଙ୍କର ସାମ୍ନାରେ କ୍ରୁଶ ମରଣ ପରେ ତାଙ୍କ ପାଖରେ ଯେଉଁ ବିଜୟ, ଯେଉଁ ଗୌରବ, ଯେଉଁ ଆନନ୍ଦ ରହିଛି, ସେ ଦେଖିପାରୁଥିଲେ। ତାଙ୍କ ସମ୍ମୁଖରେ ରଖାଯାଇଥିବା ଆନନ୍ଦ, ବିଜୟ, ଗୌରବ, ପରିତ୍ରାଣର ସୁଯୋଗ ଏବଂ କ୍ରୁଶ ଶୈତାନକୁ ପରାସ୍ତ କରିବାର ଗୌରବ ଯାହା ଅଛି, ସେ ସବୁକୁ ଦେଖି ପ୍ରଭୁ ଯୀଶୁ କ୍ରୁଶକୁ ଆକ୍ସେପ୍ଟ କଲେ, ଗ୍ରହଣ କଲେ ଏବଂ ପ୍ରଭୁ ସବୁ ଇଏ କଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବଂ ଆମେ ମଧ୍ୟ, ଏବଂ ଆମେ ଦେଖୁଛୁ ହିବ୍ରୁ ପୁସ୍ତକ 2 ଅଧ୍ୟାୟ 10 ଲେଖାଯାଇଛି ଯେ ଦୁଃଖ ଯନ୍ତ୍ରଣା କ୍ରୁଶରଣ ଦ୍ୱାରା ହିଁ ପ୍ରଭୁ ଯୀଶୁ ମଧ୍ୟ ପରଫେକ୍ଟ ହେଲେ ବା ସିଦ୍ଧ ହେଲେ। ପିତା ପରମେଶ୍ୱର ଆମକୁ କହନ୍ତି ମାଥିଉ ସୁସମାଚାର 5 ଅଧ୍ୟାୟ 48ରେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସିଦ୍ଧ ହୁଅ। ଏ ସିଦ୍ଧ କେତେବେଳେ ଆସିବ? ଯେତେବେଳେ ଆମ ଜୀବନରେ ଆସିଥିବା ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ୟାକୁ ଆମେ ସ୍ୱାଗତ କରିବା, ସେତେବେଳେ ଆମ ଜୀବନ ମଧ୍ୟ ଧୀରେ ଧୀରେ ସିଦ୍ଧ ହେବ, ଧୀରେ ଧୀରେ ହାଲୁକା ହେବ। ଏବଂ ସାଧୁ ପାଉଲ ସେଥିପାଇଁ କହୁଛନ୍ତି ଯେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 17 ପଦରେ କହନ୍ତି ଯେ ବର୍ତ୍ତମାନ ଛୋଟ ଛୋଟ କ୍ଷଣୀୟ ବା କ୍ଷଣସ୍ଥାୟୀ ଯନ୍ତ୍ରଣା, ଦୁଃଖ କଷ୍ଟ ପାଇବା ଦ୍ୱାରା ଆମେ ବହୁତ ବଡ଼ ବଡ଼ ନୂଆ ନୂଆ ନୂତନ ଗୌରବ ବା ବଡ଼ ସ୍ୱର୍ଗୀୟ ଗୌରବ ପାଇବାର ସୁଯୋଗ ରହିଛି। ତାର ଅର୍ଥ ହେଲା ଆମେ ଏ ପୃଥିବୀରେ ଛୋଟ ଛୋଟ ଯନ୍ତ୍ରଣା, କଷ୍ଟ, ଦୁଃଖ ସହିଥିଲେ ଆର କାଳରେ ଆମେ ବହୁତ ବଡ଼ ବଡ଼ ଗୌରବ ପାଇବା ବା ଅମର ରହିବା, ପିତା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା, ବିଜୟ ମୁକୁଟ ଲାଭ କରିବା। ତାହା ହେଲା ଆଜି ଆମମାନଙ୍କର ଶିକ୍ଷା। ତେଣୁକରି ଆଜି ଆମମାନଙ୍କର ପ୍ରସଙ୍ଗ ରହିଲା ଯେ ଏ ମର ଜଗତରେ ଅମର ରହିବାର ବାଟ ରହିଛି। ଯଦି ଆମେ ଅକ୍ଷର ଅକ୍ଷର ପାଳନ କରିବା, ଏଇଟା ଆମ ପାଇଁ ପ୍ରାକ୍ଟିକେବଲ୍, ଏଇଟା ନିଶ୍ଚିତ ସଫଳ ହେବ, ଏହା ଅସମ୍ଭବ ନୁହେଁ, ସମ୍ଭବ। ଆମ ଜୀବନରେ ଏହା ଲକ୍ଷ୍ୟ ରଖିବୁ। ତେବେ ଆମେ ଆମର ପରବର୍ତ୍ତୀ ଭଲ୍ୟୁମ୍ ଦ୍ୱିତୀୟରେ ଆମେ ଦେଖିବା ଯେ ଆମ ଜୀବନରେ ଆମେ ପ୍ରଭୁ ଯୀଶୁଙ୍କର କ୍ରୁଶ କାଠ କେତେ ବହନ କରୁ, ଆମେ ଯୀଶୁଙ୍କର ଆଜ୍ଞା ପାଳନ କରିବାରେ କେଉଁ କେଉଁ ସ୍ଥିତିରେ ଅଛୁ ସେଇଟା ଦେଖିବା। ଏବଂ ଦ୍ୱିତୀୟ ବିଷୟ, ଯେଉଁମାନେ ପରମେଶ୍ୱରଙ୍କ ଦିବ୍ୟ ଇଚ୍ଛାକୁ ପାଳନ କରନ୍ତି ନାହିଁ ସେମାନଙ୍କର ଦଶା କ'ଣ ହୁଏ ତାହା ଦେଖିବା। ଏବଂ ଆମର ବ୍ୟକ୍ତିଗତ ଜୀବନରେ ଆମେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବାରେ କେଉଁ ଷ୍ଟେଜ୍ରେ ଅଛୁ ବା କେତେ ସଫଳ ଅଛୁ ନା ବିଫଳ ଅଛୁ, କେମିତି ପାଳୁଛୁ, ତାକୁ ମଧ୍ୟ ଆମେ ସମୀକ୍ଷା କରିବା। ଦ୍ୱିତୀୟ ଭଲ୍ୟୁମ୍ ଆମେ ଦେଖିବା। ଆମ ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ସୁନ୍ଦର ଭାବରେ ଶୁଣିଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
मेरा ये जीवन तुझको समर्पण करती हूँ मैं प्रभु तेरे लिए। मेरा ये जीवन तुझ पे समर्पण करती हूँ मैं प्रभु तेरे लिए। उसे तोड़ लाऊं तेरे लिए, उसे छू।